ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ବିଦାୟ ନେଲେଣି ଆମଠୁ। ବାଇ ବାଇ ଉନ୍ନା ଦେଇ। ଖୁସିମା, ରୁହ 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 ରୁହ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସମସ୍ତେ ପଳେଇବେ ବୋଲି ଏପଟେ ଖୁସି ଭାବି ଆମର ପଳେଇବେ ବୋଲି ବାହାରିଲେଣି। ଖୁସି, ଧର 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 ଚାଲି। ଖୁସି, ଆସ ଆସ।
ପଳେଇବ ଖୁସିମା, ଟାଟା ଟାଟା ଖୁସିମା, ଟାଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଘରକୁ ବାହାରିଗଲେ।
ଆଚ୍ଛା, ହେଭି ରିଆକ୍ସନ୍ ଦଉଛି।
ମନ ପସନ୍ଦ ଜିନିଷ ସେ ଆଣିଛି, ବାଛି ବାଛି। ସେ ଲାଜେଇ ପଡୁଛି। ଚାଲ ଦୋକାନକୁ ଯିବା। ସେ ଦେଖିବ ବୋଲି ଭାରି ଇଚ୍ଛା ଥିଲା ଖୁସି ବାବୁ, ଦେଖିଲା ବେଳକୁ ତ ନାହିଁ।
ସ୍ପେଶାଲ ଗିଫ୍ଟ, ଆଜି ଦିନର ସବୁଠୁ ସ୍ପେଶାଲ ଗିଫ୍ଟ।
ଓରେ ବାह, ଓମ୍ ଗଣେଶାୟ ନମଃ।
Thank you, thank you. ଗୋଟେ ଫଟୋ, ଏଇଠି ଗୋଟେ ଫଟୋ। ତ ଯେହେତୁ ମତେ ଏତେ ସୁନ୍ଦର ଗିଫ୍ଟ ଦେଲେ, ମୁଁ ତ ତୁମକୁ ଗୋଟେ ଗିଫ୍ଟ ଦେବି। ଆସନ୍ତୁ, ଆସନ୍ତୁ, ଗୋଟେ ଗିଫ୍ଟ ଦେବି, ଆସନ୍ତୁ। ଏଇପଟେ ଗିଫ୍ଟ।
ଭାଉଜଙ୍କୁ ରଖିଦେଲି।
ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସମୟ ବର୍ତ୍ତମାନ 10:30 ରାତି ହେଇଗଲାଣି। ତ ସଟର ବି ବର୍ତ୍ତମାନ ଆମର ହାଫ୍ ଡାଉନ୍ ହେଇଛି, ମାନେ ବର୍ତ୍ତମାନ ସଟର ପଇଲା। ତ ଏପର୍ଯ୍ୟନ୍ତ କଷ୍ଟମର ଥିଲେ, ତ ସେଥିପାଇଁ ଆଜି କିଛି ବି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିପାରି ନାହିଁ। ଆଉ ତ thank you so much. ମାନେ ଆଜି ପ୍ରଥମ ଫାର୍ଷ୍ଟ ଡେ ଥିଲା ଖୁସି ମୋବାଇଲ ଜଙ୍କସନର, ଆଉ ଏତେ ସାରା ଗହଳି ଥିଲା, ବହୁତ ଖୁସି ଲାଗିଲା। ତ ଏମିତି ଆପଣମାନେ ଭଲ ପାଇବା ଦଉଥାନ୍ତୁ।
ଆଉ ଖୁସି ମୋବାଇଲ ଜଙ୍କସନକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ଆମର ଭଦ୍ରକ ବାଇପାସ୍ ରିଲାଏନ୍ସ ସ୍ମାର୍ଟ ଅପୋଜିଟରେ ଖୁସି ମୋବାଇଲ ଜଙ୍କସନ। ତ ଆପଣମାନେ ଆସିପାରିବେ। ତ ଓକେ, thank you. ବର୍ତ୍ତମାନ ଆମେ କ୍ଲୋଜିଂ କରିବା ଆଉ ବର୍ତ୍ତମାନ ଘରକୁ ଯିବା, କାହିଁକିନା ବର୍ତ୍ତମାନ ଆମେ କାମ ସରୁ ସରୁ ପାଖାପାଖି 11ଟା ହେଇଯିବ। ଆଉ ଦେଖିବା ତ ବର୍ତ୍ତମାନ ସବୁ ଗହଳି ହେଇକି, ମାନେ କେମିତି ସବୁ ଅଳିଆ ହେଇକି ପଡ଼ିଛି। ବର୍ତ୍ତମାନ ସବୁ କ୍ଲିନ୍ କରିବାକୁ ପଡ଼ିବ। କାଲି ମର୍ଣ୍ଣିଂରେ ଜଲ୍ଦି ଟିକେ ଆସିବାକୁ ପଡ଼ିବ। ତ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ, ଭଦ୍ରକ ବାଇପାସ୍ ରିଲାଏନ୍ସ ସ୍ମାର୍ଟ ଅପୋଜିଟ୍ ଖୁସି ମୋବାଇଲ ଜଙ୍କସନ। ଦେଖ କିଏ ଗଲା ସେପଟେ। ଟିପୁନା କି ଆଣିଛ ନା ଟିଫିନ? ରୂପା, ଟିପୁନା ଟିଫିନ ଆଣିଛ ନା? ହଁ, ଆଣିଛ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ବର୍ତ୍ତମାନ ସମୟ ପାଖାପାଖି 12ଟା ହେଇଗଲାଣି। ତ ଏତିକି ଆଉ ଟିଫିନ ଥିଲା, ଆମେ ଘରକୁ ନେଇ ଆସିଲୁ। ତ ଟିପୁ ପାଇଁ ବର୍ତ୍ତମାନ ଟିଫିନ ଖୋଲା ହେଲା। ଟିପୁ ମନ ପୁରା ଖୁସି।
ସିଏ ପଳେଇଲେ।
ଦେଇଦେ। ହଁ, ଦି ଜଣଙ୍କୁ ଦିଟା ଦେଇଦେନି, ଆଉ ଗୋଟେ ଦିନ।
ଇଏ ଖାଇବ କି ନାଇଁ? ଭାତ ଖାଇଥିବ।
ଖାଉନ।
ନା, ମୁଁ ଦଉଛି।
ବାପା ଆସିଗଲେ।
ସମୁଦି କୋଉଠି ଖର୍ଚ୍ଚ ପଡିଲା?
ଆମ ଦେଖିଥିବ ନା ବାଟରେ?
ନା ନା, ଗଲା ପା।
ନା ନା, ଆମ ପୁଅକୁ।
ନା, ମୁଁ
ତମେ ତ ବ୍ୟାଗ୍ ନେଇ ଚାଲ, ବ୍ୟାଗ୍
ଇଏ ଏପଟେ ଆଇଥିବ, ସେ ସେପଟେ ଯାଇଥିବ।
ଭଲ ଅଛି।
ଟ୍ୟୁସନ ପଳେଇଛି।
ବସୁନ।
ମୁଁ ଯିମି, ଡେରି ହେଲାଣି।
ହଁ, ତମ କାମ ଯେ ବସୁନ, ମୁଁ ଚା ବସେଇ ଯିବା, ତମେ ପିଇ ଦେଇକି ପଳେଇବ। ବସ। ବ୍ୟାଗଟା ସେ ରୋଷେଇ ଘରେ କାଢିକି।
ଟ୍ୟୁସନ ସେଥିପାଇଁ ସେ ଟ୍ୟୁସନ ଗଲା।
ଆସିଗଲା ରୂପାଙ୍କ ଘରୁ ବର୍ତ୍ତମାନ ରାଧାଅଷ୍ଟମୀ ଭାର ମାମୁନିର। ହଁ, ଓ ରାଧାଷ୍ଟମୀରେ ଯୋଉ ଅଟା, ସିମେଇ, ହଁ, ଚିନି ଏଇସବୁ ଆସେ ନା? ମାନେ କଣ ଏ ପୁରୀ ଫୁଣି ଛଣା ହୁଏ ନା? ହଁ, ଓହୋ। ତ ଏପଟେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆମ ନାଲି ଚା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାପା ଆସିଥିଲେ, ପଳେଇଯିବେ ବର୍ତ୍ତମାନ। ଅନେଇକି ବସିଥିଲ ନା ତମ ଘରୁ କେତେବେଳେ ଭାର ଆସିବ ବୋଲି? ହଁ, ଅନେଇଥିଲ? ହଁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରାଧାଅଷ୍ଟମୀ ଆଉ ରାଧାଅଷ୍ଟମୀ ଭାର ବର୍ତ୍ତମାନ ଆସି ପହଞ୍ଚିଗଲା ରୂପାଙ୍କ ଘରୁ। ବର୍ତ୍ତମାନ ରୂପା ଏପଟେ ରେଡି ହେଇଗଲେ ରାଧାଅଷ୍ଟମୀ ପୂଜା ପାଇଁ। ଏପଟେ ରୁନାଙ୍କର ଚାଲିଛି ବର୍ତ୍ତମାନ ରୁଟି ପ୍ରସ୍ତୁତି। ପୁରୀ ସକାଳୁ ସକାଳୁ କଣ ହଉଛି? ପୁରୀ ହୁଏ ନା?
ରାଧାଅଷ୍ଟମୀ।
ହଁ, ରାଧାଅଷ୍ଟମୀ ନା ତ ବେଳ ତାକୁ ପୁରୀ ହୁଏ।
ସକାଳୁ କରିଦେଲା କିଏ ପୁରା ତମେ କରି ଏଇଠି କରି ଖାଇଦେ।
ହଁ, ତାହେଲେ ଉପାସ କେତେବେଳେ ହବ?
ନା, ମେଘ ଫେଘ ହଉଛି ନା।
ହଁ।
ମେଘ ପବନ ହଉଛି, ଝରକା ସୁଦ୍ଧା ଖୋଲି ହଉନି, ମେଘ ସବୁ ପୁରା ଛାଟୁଛି। ସେଇଥିପାଇଁ ମାନେ କରିଦେଇକି ରଖିଦବା, ପୁରା ଗ୍ୟାସ୍ ହେଇଯିବ ନା ଝରକା ଦେଇକି।
ଓହୋ, ଏଇଖିଣା ରୁଟି ମାନେ ପୁରୀ କରି ରଖିଦବ ବେଳ କଥା ପାଇଁ।
ଖାଇକି ଯିବନି ଦୋକାନ।
ହଁ, ଏଇ ସେଇଥିପାଇଁ ଆଗାମୀ ପ୍ରସ୍ତୁତି।
ତମେ ଗଲାବେଳକୁ ରାତିକି ଆଉଛ।
ହଁ।
ତମେ ଖାଇଦେଇଯିବ ଆଉ ରହିବ ଆମେ।
କଥାଟା ହେଲା ସେଇଟା।
ଓହୋ, ମୁଁ ଜାଣିଛି ନା ମୋ ପାଇଁ ଏତେ ଚିନ୍ତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇ ପାଧେଇ ଫ୍ରେଶ୍ ହେଇଗଲି। ଆଉ ଚାଲନ୍ତୁ ଦେଖିବ, ବର୍ତ୍ତମାନ ସେପଟେ ସମସ୍ତେ ଆସିଗଲେଣି ରାଧାଅଷ୍ଟମୀ ପୂଜା ପାଇଁ। ଧନ, ଆରେ ଧନ, ଧନ, ନଡ଼ିଆଟା ମତେ ଦବ ନା? ନଡ଼ିଆଟା ଦିଅନି ମତେ, ଦିଅ ମତେ ନଡ଼ିଆ। ଭାଙ୍ଗୁଛି, ଭାଙ୍ଗୁଛି। ଏସ୍, ବହୁତ ଚେଷ୍ଟା କରୁଛି ସେ। ଦିଅ, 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 ନଡ଼ିଆଟା ଦିଅ। ହଁ, କାଟ ଦିଏ।
ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲା। ବର୍ତ୍ତମାନ ନନା ଆସି ପହଞ୍ଚିଗଲେ। ଆଗରୁ ଅଧିକା ଲୋକ ରାଧାଷ୍ଟମୀ କରୁଥିଲେ, ଏବେ କାଳେ ତମେ ବଜେଟ ବଢେଇ ଦେଲେ ବୋଲି କମେଇ ଦେଇଛନ୍ତି ରାଧାଷ୍ଟମୀ କରିବା।
ବଜେଟ କୋଉଠି ପଡେ? ସେଇ 30 ତ ରହିଛି ସାବିତ୍ରୀ ଆଉ ରାଧା ଆଉ।
ନା, ତମେ ଆଗରୁ 15 ଟଙ୍କା ନାଇଁ ନଉଥିଲ।
15 ଟଙ୍କା ଯୁଗ 15 ବର୍ଷ ତଳେ ଗଲା।
20 ନାଇଁ କରିଥାନ୍ତ କମ ସେ କମ।
20 ଟଙ୍କା।
ତମ ପାଇଁ ଲୋକ କିଛି ରାଧାଷ୍ଟମୀ ଛାଡ଼ିଦେଲେ, କହିଲେ 30 ଟଙ୍କା ଦେଇକି ରାଧାଷ୍ଟମୀ କରିବୁ ନା।
ଏଇ ମୁଁ କହିଛି ନା ତମେ ରାଧାଷ୍ଟମୀ କରିବ?
ଆଁ? ସତରେ ବା କହୁଛନ୍ତି ବା 30 ଟଙ୍କା ନାଇଁ।
22 ତିରି 66, 660 ଟଙ୍କା ମାଷ୍ଟର ମତ ତାର ଯାହା ଗୋଟେ
30 ଜଣର ପଇସା ଦବ ତାନେ?
22 ଜଣଙ୍କର ମୁଁ ସାବିତ୍ରୀ 22 କରିକି ଆଇଥିଲି। 22 ତିରି 66, 660, ସେ ଦବ ଝିଅ 20, 680 ଟଙ୍କା ମାଷ୍ଟର କତୁରୁ ନେମି, ଯିଏ ଦବୁ ନ ଦବୁ।
ପଞ୍ଚାଳି ପଡିଲା ବନ୍ଧା।
ମେଲୋଡିଆ ଫୁଲ କତୁରୁ।
ପଞ୍ଚାଳି ପଡିଲା ବନ୍ଧା।
ହଁ, ପଞ୍ଚାଳି ଆଜି ପଡିଲା ବନ୍ଧା, ମୁଁ ଯିବା।
ଆଁ? ତୁ ଆଜି ବା ରାଧାଷ୍ଟମୀ କରୁଛୁ, ମୁଁ କିଛି କହିବିନି। କୃଷ୍ଣ ଅଷ୍ଟମୀ କରିଥିଲେ ମୁଁ କହିଥାନ୍ତି।
ପୁରା କୁକୁରଟା ତୋ ଦେହରେ ଆସିକି ଅଛି।
ନା, ରାଧାଙ୍କ ପାଇଁ କରୁଛୁ। ଯଦି ମୋ ପାଇଁ ଯଦି କରିଥାନ୍ତୁ ଓଷାଟା, ମୁଁ କିଛି ନା ଲଢେଇ କରିଥାନ୍ତି ଏଠି। ତ ବର୍ତ୍ତମାନ ଏପଟେ ଚାଲିଛି ଭୋଗ ପ୍ରସ୍ତୁତି।
ସେ ଗୋଟେ ନୂଆ ଆଣିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କେହି ନଥିଲେ, ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଲୋକଙ୍କ ସଂଖ୍ୟା ବଢିଲାଣି।
ଯାତ୍ରୀ ବଢୁଛନ୍ତି।
ଯାତ୍ରୀ ବଢୁଛନ୍ତି। ଆଉ ନନାଙ୍କ ଟାର୍ଗେଟ ପୁରା ହେଇଯିବ ଆଉ କିଛି ସମୟ ଭିତରେ। ଆଉ ନନା କହିଲେ 22 ଜଣ ଆରଥର ଥିଲେ, ଏଥର କାହିଁ କମିଲେ? ପଞ୍ଚାଳି ମା ପଇସା ଦେବେ ହଉଛି 22 ଜଣରୁ ମାନେ କମ ହେଲେ।
ଦ୍ୱାପରେ ତୁ ଗଜାନନ ଭୁଜ ଯୁଗಂ ରକ୍ତାଙ୍ଗ ରାଗୁଂ ବିଭୋ ସୂର୍ଯ୍ୟତୋ ଦେବୁଜଂ ସୀତାଙ୍ଗ ରୁଚିରଂ ସର୍ବଦା ଗଣପତ୍ୟାଦି
ଟିକେ ଛିଡେଇନି ଗୋଟେ ଫୁଲ।
ତୁ ରାଧିକା ଦେବୀଙ୍କୁ ଜାଙ୍କାରଇ ଅସ୍ୟ ଶ୍ରୀ ରାଧିକା ଇତି ମନ୍ତ୍ରସ୍ୟ ଶ୍ରୀ ଲକ୍ଷ୍ମୀ ନାରାୟଣ ରାଧା ପୂଜା ଶିଖାଇ ଭୂଷଣ ଚନ୍ଦ୍ରାୟ ଲକ୍ଷ୍ମୀ ଜାତ ବେଦ ମାବ କାମାପୁହ ଜାତ ବେଦ ଲକ୍ଷ୍ମୀ ମନୋପଗାମିନୀ ଯଶାହିର ନବନ୍ଦେ ଗାମ ସମ୍ପୁରୁଷ ଅସ୍ୟ ପୂର୍ବାରଥ ମଧ୍ୟ ହସ୍ତିରାଧିକ ମଦିନେ ଦେହಂ ଦେବା ସକୁରେ ଇମଂ ଦେବୁ ସତ୍ୱା କାମ ଅର୍ପିତଂ ପ୍ରକାର।
କଣଟା ଝିଅ ନା ଝିଅ ସ୍କୁଲ ଯାଇଛି।
ଶୁଣ ହେ, ଶୁଣ ହେ, ଶ୍ରବଣେ ହୋଇବେ ମୋଚନ। ମର୍ତ୍ତରେ ଯେଉଁ ରାଧାରାଣୀ ଜନ୍ମିଲେ ଗୋପପୁରେ ପୁଣି, ସେ ରାଧା ନିତ୍ୟ ରାଧାଙ୍କର ପ୍ରଭେଦ ନାହିଁ ତିଳେ ମାତ୍ର। ମୋ ସଙ୍ଗେ ତାହାଙ୍କର ଭାବ ସଂସାରେ ଅଟଇ ଦୁର୍ଲଭ। କହିଲେ ମାଇ, କହିଲେ ମାଇ ମୋର ସେଇ ଲୋକେ ଦେଖାଣ ଯେ ଅଟଇ। ପ୍ରକୃତ ଘଟଣା ଜାଣିଲେ ପୁଛିବ ନାହିଁ କେବେ ହେଳେ। କହିଛି ଆଗରୁ ବୁଝାଇ, ରାଧାଙ୍କ ଗୁଣ କେହି ନାହିଁ, ତାଙ୍କ ପାଦ ରେଣୁ ସାଥୀ ସୁମନ ହୋଇବେ କେହି ମର୍ତ୍ତେ। ତେରା ଶେଷରେ କାହିଁ ପାଇଁ ଜନ୍ମିଲେ ଶୁଣ ମନ ଦେଇ। ଆ ଯୁଗ ଯୁଗକୁ ମହି ତଳେ ଜନମୁ ଆମେ ବେନି ହଳି, ଆପଣା କାର୍ଯ୍ୟ ଶେଷ କରି ନିତ୍ୟକୁ ଯାଉ ସେ ବାହାରି। ସତ ଯୁଗରେ ଜାଣ ମୁହିଁ ନୃସିଂହ ରୂପ ଥିଲେ ବହି, ରାଧା ଯେ ମାଳତୀ ନାମରେ ଆସିନଥିଲେ ମୋ ସଙ୍ଗରୀ। ଦାନବ ବଳ କରି ଧ୍ୱଂସ ନିତ୍ୟ ହୋଇଲୁ ବରବେଶ। ତାପରେ ତ୍ରେତୟା ଯୁଗରେ ଆମେ ଜନ୍ମିଲୁ ଅଯୋଧ୍ୟାରେ, ରାମ ଅବତାର ଥିଲୁ ହୋଇ, ସେ ଥିଲେ ସୀତା ନାମ ହୋଇ। ସେ ଯୁଗେ ଅପାର କଷଣ ଲଭିଲୁ ଆମେ ଦୁଇ ଜଣ। ତାପରେ ନିଜ ପୁରେ ଗଲୁ, ରାସ ଉତ୍ସବେ ମନ ଦେଲୁ। ଏହି ସମୟେ କଂସାସୁର ଜନ୍ମ ଲଭିଲା ମଥୁରାର, ଦେବଙ୍କୁ ବହୁତ ଦଣ୍ଡିଲା, ପାଦରେ ଆଣି ଖଟାଇଲା। ଦେବେ ତାହାର ଅତ୍ୟାଚାର ବ୍ୟଥିତ ହୋଇ ଆକୁଳର, ଦାତାଙ୍କୁ ସଙ୍ଗତରେ ନେଇ ମିଳିଲେ କ୍ଷୀରାବ୍ଧି ଯାଇ। ତାତଟେ ବସିଣ ଅମରି ଡାକିଲେ ମତେ ଆକୁଳରେ, ତାହା କଷଣ ନ ହସଇ ପ୍ରବେଶ ହେଲି ତହିଁ ଯାଇ। ପୁଛିଲା ତାହାଙ୍କ କାରଣ, କହିଲେ ଧାତା ବୁଝାଇଣ, କଂସାସୁରର ଅତ୍ୟାଚାର ବଢୁଛି ଭୁଅ ପାର। ଆପଣ ଯେବେ ନ ବୁଝିବି ସକଳ ଅମର ମରିବି। ଏପରି କୁହନ୍ତୁ ବିଧାତା, ଆମ୍ଭେ ବୋଇଲ ବୃଦ୍ଧେ କଥା। 16 ସହସ୍ର ରମଣୀଙ୍କୁ ବେଶିବୁ ଆମେ ଯେ ଗୋପକୁ।
ତାଙ୍କ ସଙ୍ଗେ ବିହରିବ, ମର୍ତ୍ତରେ ରାହାସ କରିବ। ତାପରେ ମଧୁପୁରେ ରାଜା ହୋଇଣ ପାଳିବ ପରଜା, ଅପାର ଆନନ୍ଦେ ପାଇବୁ, ସୁଖରେ ମର୍ତ୍ତ ବିହରିବୁ। ଏମନ୍ତ ଧାତା ବୁଝାବନ୍ଦୀ କିଞ୍ଚିତ ତୋଷ ହେଲୁ ଚିତି, ବୋଇଲୁ ଭାବନା ନ କର, ଜନ୍ମିବୁ ଆମେ ନିକଟର। ମଥୁରାପୁରେ ବସୁଦେବ ଆମର ଜନକ ହୋଇବ, ଦେବକୀ ହେବେ ଆମ୍ଭ ମାତା, ସର୍ବଦା କହୁଛନ୍ତି ଚିନ୍ତା। ସପ୍ତମ ଗର୍ଭ ତାହାଙ୍କର ସେ ଦୃଷ୍ଟ କରିବ ସଂହାର। ଅଷ୍ଟମ ଗର୍ଭେ ଆମ୍ଭେ ଯାଇ ଜନ୍ମିବୁ ବନ୍ଦୀ ଘରେ ତହିଁ, ବଢିବୁ ନନ୍ଦର ମନ୍ଦିରେ ଯଶୋଦା ମାତାଙ୍କ କୂଳରେ। ଅନନ୍ତ ଆମ ସଙ୍ଗେ ଯିବ ବଳରାମ ଯେ ବୋଲାଇବ। ତାପରେ ଦାନବ ବଳଙ୍କୁ ବିନାଶୀ ଫେରିବ ପରକୁ। ଏମନ୍ତ କହି ସେଠାବରେ ବିଜୟ କଲୁ ନିଜ ପରେ। ରାଧାଙ୍କୁ ଗୋଟେ ଗୋଟେ କରି କହିଲୁ ସକଳ ବିଚାରେ। ତା ଶୁଣି ରାସେଶ୍ୱରୀ ଦୁଃଖ ବୁଇଲେ ଆମର ସମୀପ। ଏ ପ୍ରାଣନାଥ ଦୟା ବହି ଦାସୀକୁ ସଙ୍ଗେ ଯାନ୍ତୁ ନେଇ, ତାହାକୁ ଛାଡ଼ି ଦଣ୍ଡେ ମାତ୍ର ଛାୟା ହେ ହୋଇବ ବଞ୍ଚିତ। ତେଣୁ ଯେ କଥା ପୟରି ମତେ ନିଅନ୍ତୁ ସଙ୍ଗ କରି, ସେବା କରିଣ ଦିନ ନେବି, ପୁନଃ ଫେରିଣ ଆସିବି। ଏପରି ଏକ ନାରୀ ବର ଯେବେ ଘରଣା ହୁନ୍ତ ମୋର। ଆ ସର୍ବଦା ପରସି ଦିଅନ୍ତା, ମନରେ କେଡ଼େ ସୁଖ ହୁଅନ୍ତା। ତାହାର ମନ ଜାଣି ମୁହିଁ ବୋଇଲି ସ୍ନେହ ଭରେ ତୋଇ। ଆହାରେ ବାବୁ ହନୁମାନ, ଯାଉ ତୁ ବିଚାରିଛୁ ମନ, ଏ ଯୁଗେ ପୂରଣ ନୋହିବ, ଦ୍ୱାପର କାମନା ପୂରିବ। ମୁଁ ରାଧା ନାମ ଥିବି ବୋଇ, ତୁ ଥିବୁ ଚନ୍ଦ୍ରସେନା ହୋଇ। ଗୋପାଳ କୂଳେ ହେବୁ ଜାତ, ନଥିବେ ତୋର ପୁରୁଷତ୍ୱ। କେବଳ ଜଗି ରହିଥିବୁ, ପ୍ରଭୁ ଆସିଲେ ଛାଡ଼ିଦେବ। ଏପରି ତାହାକୁ କହିଛି ଭୂନାଥ ଚରଣ ଧରିଛି। ଯଦ୍ୟପି ସଙ୍ଗରେ ନ ନେବ, ମୋ କଥା ଅନ୍ୟଥା ହୋଇବ। ଆଦର ଛାଡ଼ି କ୍ଷଣେ ମାତ୍ର ଦାସୀ ହୋଇବ ଏ ଜୀବିତ। ଏପରି କହନ୍ତେ ବୁଝାଇ ରାଧାଙ୍କୁ ଆଶ୍ୱାସନା ଦେଇ ବୋଇଲୁ ଆମ୍ଭେ ଦର ହସି, ଦୁଃଖ ନ କର ଶୁଭ୍ର କେଶୀ, ଆମ ସଙ୍ଗତେ ତୁମ୍ଭେ ଯିବ, ମତରେ ବେଳା ଆରମ୍ଭିବ। ଏହା କହିଣ ସାଥେ ସାଥେ ତାହାକୁ ପଠାଇଲୁ ମତି। ବୋଇଲୁ ଆଗେ ତୁମ୍ଭେ ଯାଅ, ଆମ୍ଭକୁ ଅନାଇଣ ରୁହ। ବୃଷଭାନୁ ଯେ ବହୁ ଦିନ ହେଲାଣି କରିଛି ଭୋଜନ, ତାହାର ପୁତ୍ର ପୁତ୍ରୀ ନାହିଁ, ଅଛି ଯେ ସଦା ପଥ ଚାହିଁ। ଭୃଙ୍ଗ ମନ।
ବର୍ତ୍ତମାନ ସେପଟେ ପୂଜା ଚାଲିଛି ଆଉ ରୁନା ବର୍ତ୍ତମାନ ଏପଟେ ମାନେ ରୋଷେଇରେ ଲାଗିଛନ୍ତି। ଆପଣମାନେ ଭାବୁଥିବେ ଯେ ବାପା ବୋଉ କୁଆଡ଼େ ଗଲେ। ତ ବାପା ବୋଉ ବର୍ତ୍ତମାନ ପଳେଇଛନ୍ତି କଟକ, ମାନେ ଧନ ପାଖକୁ ବୁଲିବାକୁ ଯାଇଛନ୍ତି। ଆଉ ବୋଉଙ୍କର ବି ଟିକେ ଦେହ ଭଲ ନାହିଁ, ଟିକେ ଡକ୍ଟରଙ୍କୁ ଦେଖେଇକି ଆସିବେ, ଆଉ ସେଥିପାଇଁ କଟକ ପଳେଇଛନ୍ତି ବାପାଙ୍କର ବୋଉଙ୍କର।
ଏଇ ଧନ, ଏଇ ଏଇ ଏଇ।
ହୁଁ, କାହା କତିକି ଯାଉନି ଆଉ?
ଯିବ ନା?
ଆଁ?
ଯିବ ନା? ନେଲା ବେଳକୁ କାନ୍ଦୁଛି।
ଚିହ୍ନିଦେଲା ତମକୁ ଆଉ?
ମାମା।
ହୁଁ।
ତା ସାନ ମାମା।
ହୁଁ।
ଏଇ ପାଦୁକା ଚାମଚ ଆଣିବେ।
ମାମା କିଏ? ମାମା କିଏ?
ଏଇ ଗୀତା, ଗୋଟେ ଚାମଚ ଆଣ।
ମାମା କତିକି ଆସୁନି, ଜାଣିବନି। ମାମା ବା ଯା, ମାମା ଲୋ ମାମା। ମୁଁ ମାମା ନା?
ମାଷ୍ଟର, ପାଦୁକା ସମିତି ଦେଇଦେ। ଏଇ ଚାମଚ ଆଣୁ ସମିତି।
ନନା, ହେଇଗଲା ନା ତମର ବଜେଟ ହେଇଗଲା ବୋଧେ?
ପଇସା ଦେଇନାହିଁ ସେ ତ।
କେତେ କେତେ ଜଣ ହେଲେ?
ସିଏ ମତେ ତ ମାନେ ମୋ ସାଙ୍ଗରେ ବୁଲିବ ଚାରିଆଡେ।
ନନା, କେତେ ଜଣ ହେଇଗଲେ?
15 ଜଣ। 14 ତିରି 42, 420, ଆଉ ସେ 20, 460 ରୁପିଆ ମତେ ଦେ।
ନନା ପୁରା ହିସାବ କରି ପୂଜା କରୁଛନ୍ତି, ଯେତେବେଳେ ପୂଜା କରୁଛନ୍ତି। ହଁ।
ଦୀର୍ଘାୟୁ ରୂପ। ଏ ମାଷ୍ଟର ବସ, ମାଷ୍ଟର ବସ। କୁଆ ସିଆଡେ ନବିଷ ଢାଳ।
20 ଟଙ୍କା ନା 30 ଟଙ୍କା କଣ ଦିନକୁ ଦିନକୁ ବଢଉଥିବ?
ଅସସ୍ତ ମା ବଳି ବ୍ୟାସ ହନୁମାନ ବିଭୀଷଣ ଦେଉ ଦେଉ ଶଙ୍ଖ କପାଳ ଭୂଷିତ କରେ ମୁକ୍ତା ଶ୍ରୀମାଳ ଧରନ୍ତ ଶ୍ମଶାନ ନାଗାରିକ ବାହନ ଦଶକ ବ୍ରାହ୍ମଣ ଆଶୀର୍ବାଦ।
ଗୋଟିଏ ପୁତ୍ରର ସମସ୍ତଙ୍କର।
ଶୁଣ, ସାର୍ବଜନୀନ କାମର ସେଇ ଆଉ କନ୍ୟା ସବୁ।
ଆମର ଦି ଜଣ।
ଏଇ କଥା ବାର ବାର ମତେ
ଏଇସ। ଦି ଜଣ ଲାଷ୍ଟ କାନି ପତେଇଛନ୍ତି।
ପ୍ରିୟ ସଫଳ ସିଂହବତନାୟ ହୋରାତ୍ରେ ପାରୁସେନ କ୍ଷେତ୍ରାଣି ମୁମ୍ବଇ ସାଣୁ ସର୍ବଲୋକ ମହିଷାଣୁ।
ଟିକେ ଟିକେ ପାଇବେ।
ନା, ଗିଲାସ ବୁଝିଲା ସବୁ ମୁଁ ବୁଝେ, ତୁ ଗୋଟେ ଚାକିରି
ଦେଖ, ଆଗେ ଜୁହାର ହେଲା ତତେ।
ତୋର ବୁଝୁନି। ଆଚ୍ଛା, ତୁ ଖାତିରଦାର ଲୋକ ହେଇଛୁ କାହିଁ?
ଦିଅ, ଫୁଲଟା ଖସି ପଇଲା।
ଠାକୁର ମନା ଓଷା ନ କଲେ, ଠାକୁର ମନା କରିଥିଲେ ପାଦୁକା ପାଇବନି।
ଲୋ ମା, କିଏ କାହାକୁ ଜୁହାର ହଉଛି ଲୋ? କନଫ୍ୟୁଜ ହେଇଯିବ।
ସେଇ ଅନା ଏଇ ସାଇଡ।
ସାର୍, ନୂଆ ମାକୁ ଅଧିକା ଜୁହାର ମିଳୁଛି ତାହେଲେ। ବର୍ତ୍ତମାନ ରାଧାଷ୍ଟମୀ ପୂଜା ସମ୍ପୂର୍ଣ୍ଣ ହୋଇଲା। ପାଦୁକା ମିଳିବ ନା ଆମକୁ?
ତୁ ଏ ମାଛଟା କହିପାରୁନ, ସିଏ କଣ ରାଧା କଣ?
ରାଧା ମାନେ କୃଷ୍ଣଙ୍କୁ ଦଉଛନ୍ତି, ବୁଝିପାରୁଛ?
ସିଏ ତ ରାଧା ହୁଏ।
ହଁ।
ଛାଡ଼ିଦେଲା ଆଜି କହୁଛୁ ନେଇକି ଯୁଆଡେ ପାରୁଛୁ ପଳା।
ଜାଣିନ ତମେ?
ପଞ୍ଚାଳି ମତେ ଲାଷ୍ଟ ମିଳିଲା ପୁରା।
ବନ୍ଧା।
ସମସ୍ତଙ୍କୁ ସାନ।
ହଁ।
ମୁଁ ଆଗେ ପାଇବି।
ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ରାଧାଷ୍ଟମୀ ପୂଜା ବର୍ତ୍ତମାନ ସରିଗଲା। ଆଉ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଖାଇ ପିଇ ସାରି ବର୍ତ୍ତମାନ ବାହାରିବା ଦୋକାନ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପଞ୍ଚାଳି ମାସ ବର୍ତ୍ତମାନ ଓଷା ସରିଗଲା, ବର୍ତ୍ତମାନ କଲେକ୍ସନ କରୁଛନ୍ତି। ତା ନନା ତାଙ୍କୁ ମାନେ 30 ଟଙ୍କା ନାଇଁ କଲେକ୍ସନ କଲେ, ନନା ତାଙ୍କୁ 5 ଟଙ୍କା ନାଇଁ ଦେବେ।
ମୁଁ ରଖେ ନା ନନା।
ଆଉ ପଞ୍ଚାଳି ମାଙ୍କର କମିଶନ ବି ଅଛି କହୁଛନ୍ତି। ଆଁ?
ତୁ ରାଧା କରିଥିଲା।
ମୁଁ ମୋ ରାଧା କରିଥିଲା ଯେ ଦଉଛି। ତ ତୁ ପା ମୋ ବଡ ରାଧା। ହଁ, ତୁ ଦେଇଦେ।
ଦି ଜଣଙ୍କର ତୁ ଦବୁ।
ହଁ, ଦି ଜଣଙ୍କର ତୁ ଦବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ବର୍ତ୍ତମାନ ନଣନ୍ଦ ଭାଉଜ ବର୍ତ୍ତମାନ ଲାଗି ଯାଇଛନ୍ତି। ଦେଖନ୍ତୁ, ରୁନା ବର୍ତ୍ତମାନ ବେଲି ନେଇଛନ୍ତି ପୁରୀ, ଆଉ ରୂପା ଏପଟେ ବର୍ତ୍ତମାନ ପ୍ରସ୍ତୁତ କଲେଣି ତରକାରୀ। କ'ଣ ତରକାରୀ? ଆଳୁ ତରକାରୀ। ଆଳୁ ମାନେ ଆଳୁ ଦମ। ଓହୋ।
ପରିବା କିଛି ନାହିଁ ନା କଣ?
ହୁଁ, ପରିବା ନାହିଁ କି କ'ଣ ହବ? ତ ବର୍ତ୍ତମାନ ଦେଖନ୍ତୁ, ପୁରୀ ଏପଟେ ହେଇଗଲା ବେଲା। ବର୍ତ୍ତମାନ ତେଲ ଏପଟେ ବସି ସାରିଛି, ବର୍ତ୍ତମାନ ପୁରୀ ଛଣାଯିବ। ଆଉ ଏପଟେ ଆଳୁ ଦମ ପ୍ରସ୍ତୁତ ହେଲାଣି, କାହିଁକିନା ମୋ ପାଇଁ ବର୍ତ୍ତମାନ ହେଲା। ତ ସନ୍ଧ୍ୟା ପରେ ରୂପା ଆଙ୍କେ ଖାଇବେ, କାହିଁକିନା ମୁଁ ବର୍ତ୍ତମାନ ଦୋକାନ ଯେହେତୁ ପଳେଇବି। ବର୍ତ୍ତମାନ ସେପଟେ ବର୍ତ୍ତମାନ ପୁରୀ ହେଇନାହିଁ, ତେଲ ଗରମ ପକେଇଦେଲେ ନା ଗରମ ହେଇଗଲାଣି?
ନା, ହେଇନାହିଁ।
ହେଇନାହିଁ।
ପକେଇନା ସାଙ୍ଗେ ସାଙ୍ଗେ।
ଓହୋ, ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇନାହିଁ, ରୁନା ବର୍ତ୍ତମାନ ପକେଇଦେଲେ। ଏ ପୁରୀ ବଦଳରେ ହବାକୁ ଯାଉଛି ପିଠା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପ୍ରସ୍ତୁତ କରିବି ପୁରୀ। ଚାଲନ୍ତୁ, ବର୍ତ୍ତମାନ ପକେଇକି ଦେଖିବା କେତେ ଜୋର ତେଲ ଗରମ ହେଇଛି। ତେଲ ବର୍ତ୍ତମାନ ଗରମ ହେଇସାରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ଗରମ ହେଇଗଲା। ଆଉ ଦେଖନ୍ତୁ, ରୁନା ଯୋଉ ପ୍ରଥମେ ପକେଇଥିଲେ ପୁରା ପାମ୍ପଡ଼ ହେଇଗଲା। ଏପଟେ ଆଳୁ କଷା ପ୍ରସ୍ତୁତ ଚାଲିଛି, ଆଉ ଏପଟେ ମଧ୍ୟ ପୁରୀ ହେଇଗଲା ରେଡି। ତ ଚାଲନ୍ତୁ, ବର୍ତ୍ତମାନ ଖାଇ ନେବା, ଆଉ ଖାଇସାରି ବର୍ତ୍ତମାନ ବାହାରିବା ଦୋକାନ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ପୁରୀ ଏତିକି ପ୍ରସ୍ତୁତ ହେଇଗଲାଣି। ମିଳିବ ନା ଏବେ କଣ? ମତେ କାଲି ପୁରୀ ଦିଅ, ଖାଇଦେଇକି ପଳେଇବି, ଲେଟ୍ ହେଇଗଲାଣି, ଗୋଟେ ହେଇତେ ବସିଲାଣି। କୁସୁମା ଏବେ ଆସିଯିବ। ବର୍ତ୍ତମାନ ରେଡି ହେଇଗଲା କଷା ପୁରୀ। ମାନେ ସମସ୍ତଙ୍କର ଆଜି ଓଷା ମାନେ ଉପବାସ, କିନ୍ତୁ ମୁଁ ବର୍ତ୍ତମାନ ସକାଳୁ ସକାଳୁ ଖାଇବାକୁ ଯାଉଛି ବର୍ତ୍ତମାନ ପୁରୀ ସହିତ କଷା। ରୁନା ବର୍ତ୍ତମାନ ଏପଟେ ଗୋଲା କଲେଣି ଆହୁରି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ସାରିଛି ଦୋକାନ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚାଲିଲି ଦୋକାନ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏଥିପାଇଁ ରହୁଛି, ଲଭ୍ you all, Jay Jagannath.